ନମସ୍କାର, ଏକ ଜରୁରୀ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ରାଜ୍ୟରେ ଜାନୁଆରୀ 3ରୁ ଖୋଲିବ ସମସ୍ତ ପ୍ରାଥମିକ ବିଦ୍ୟାଳୟ। Odisha school reopening plan 2021-22 for class 1 to 5th, SOP for opening school. ଆସନ୍ତା 3ଠାରୁ ଖୋଲୁଥିବା ସମସ୍ତ ପ୍ରାଥମିକ ବିଦ୍ୟାଳୟ ପାଇଁ କ'ଣ ନିର୍ଦ୍ଦେଶନାମା ରହିଛି, କ'ଣ SOP ରହିଛି, ଅତି ସଂକ୍ଷେପରେ ତଥ୍ୟ ସହିତ ସୂଚନା ଜାଣିବା। କିନ୍ତୁ ଏ ହେଉଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ନିର୍ଦ୍ଦେଶ ଦିଆଯାଇଥିବା ନିର୍ଦ୍ଦେଶନାମା। Reopening of school for students class standard 1 to 5th academic session 2021-22. ଆସନ୍ତା ଜାନୁଆରୀ 3, 2022 ତାରିଖରୁ ସମସ୍ତ ପ୍ରାଥମିକ ବିଦ୍ୟାଳୟ ରିଓପନିଂ ହେବାକୁ ଯାଉଛି। ରାଜ୍ୟର ସମସ୍ତ government school, government aided, private, school and mass education department, ST SC development, minority, backward classes, ଯେଉଁଟାକି ଆମର ୱେଲଫେୟାର ଡିପାର୍ଟମେଣ୍ଟର ଏବଂ ପର୍ସନ୍ ୱିଥ୍ ଡିଜାବିଲିଟି ଡିପାର୍ଟମେଣ୍ଟର ଯେଉଁ ବିଦ୍ୟାଳୟ, ରାଜ୍ୟରେ ଯେକୌଣସି ପ୍ରଥମରୁ ପଞ୍ଚମ ବିଦ୍ୟାଳୟ, ସେ ସରକାରୀ, ବେସରକାରୀ, ଅନୁଦାନ ପ୍ରାପ୍ତ, ସେଇ SC ST department, ସେଇ ଦିବ୍ୟାଙ୍ଗ ଡିପାର୍ଟମେଣ୍ଟ, ସମସ୍ତ ବିଦ୍ୟାଳୟ ପ୍ରଥମରୁ ପଞ୍ଚମ ଶ୍ରେଣୀ 3 ଜାନୁଆରୀ 2022ରୁ ରିଓପନିଂ ହେବାକୁ ଯାଉଛି। ଇଏ ହେଉଛି ଏକ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ପ୍ରେରଣାଦାୟୀ ଖବର ଏବଂ ଏଥିପାଇଁ ଏକ ନିର୍ଦ୍ଦେଶନାମା ରହିଛି, ସ୍କୁଲ ସମୟ ବି ରହିଛି, ଆପଣଙ୍କର କେଉଁ ସମୟରେ ସ୍କୁଲ ଖୋଲିବ। The school will time for class standard 1 to 5th students will be from 9 a.m. to 12 noon. ସକାଳ 9 ଘଣ୍ଟା ଠାରୁ ଦିବା 12 ଘଣ୍ଟା ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲା ରହିବ ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ, without any lunch break in all working days. ସମସ୍ତ କାର୍ଯ୍ୟ ଦିବସରେ ବିନା ବ୍ରେକ୍ରେ, ବିନା ମଧ୍ୟାହ୍ନ ବିରତିରେ, ମଧ୍ୟାହ୍ନ ଭୋଜନ ବିରତିରେ ଆପଣମାନଙ୍କର ବିଦ୍ୟାଳୟ ପ୍ରଥମରୁ ପଞ୍ଚମ ଶ୍ରେଣୀ ଚାଲିବ, except Sundays and public holiday. ଯାହା ଆମର ହଲିଡେ ଗାଇଡ଼ଲାଇନ୍ ଏବଂ ସଣ୍ଡେ ବ୍ୟତୀତ ସମସ୍ତ କାର୍ଯ୍ୟ ଦିବସରେ ସ୍କୁଲ ଖୋଲିବ ଏବଂ ଯେଉଁ ଡ୍ରାଇ ରେସନ୍ ବିଦ୍ୟାଳୟରେ ଡିଷ୍ଟ୍ରିବ୍ୟୁସନ୍ ଚାଲିଥିଲା, ସେଇ କାର୍ଯ୍ୟ ନେକ୍ସଟ ଅର୍ଡ଼ର ପର୍ଯ୍ୟନ୍ତ ଚାଲୁ ରହିବ। The new SOP prepared for class 1 to 5th enclosed for reference and the said SOP should be followed strictly. ଯେଉଁ SOP ଜାରି ରହିଛି, ଆମେ SOP ବିଷୟରେ ମଧ୍ୟ ସଂକ୍ଷେପରେ ଆଲୋଚନା କରିବା, ତାହାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ କୁହାଯାଇଛି ଏବଂ ଗୋଟେ ଅପସନାଲ୍ ବି ରହିଛି ଷ୍ଟୁଡେଣ୍ଟସ୍ ମାନଙ୍କୁ। Students are allowed to attend classes either on online mode or offline mode. ଯଦି ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସିବାକୁ ଚାହୁଁନାହାନ୍ତି, ସେମାନେ ଅନଲାଇନ୍ ମାଧ୍ୟମରେ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ବିଦ୍ୟାଳୟ କର୍ତ୍ତୃପକ୍ଷ ତାହା ଜଗାଇବାକୁ ବାଧ୍ୟତା। ତେଣୁ କୌଣସି ଗୋଟିଏ ବାକ୍ୟରେ କହିବାକୁ ଗଲେ କୌଣସି ଛାତ୍ରଛାତ୍ରୀଙ୍କୁ ଆପଣ ବାଧ୍ୟ କରିପାରିବେ ନାହିଁ ବିଦ୍ୟାଳୟକୁ ଆସିବା ପାଇଁ ବା ପିଲାର ଆଟେଣ୍ଡାନ୍ସ ପାଇଁ ଆପଣ mandatory, attendance is not mandatory for students in offline mode. ଯେଉଁ ଆପଣଙ୍କ ବିଦ୍ୟାଳୟ ଖୋଲିବାକୁ ଚାହୁଁଛି, ଆପଣ ଉପସ୍ଥାନ ବାଧ୍ୟତାମୂଳକ ନୁହଁ ବା ଉପସ୍ଥାନ ପାଇଁ କୌଣସି ଛାତ୍ରଛାତ୍ରୀଙ୍କୁ ତାଗିଦ କରିପାରିବେ ନାହିଁ। ଏଥିପ୍ରତି ସମସ୍ତେ ଧ୍ୟାନ ଦେବା ଆବଶ୍ୟକ। ଚାଲନ୍ତୁ SOP ସମ୍ପର୍କରେ ସଂକ୍ଷେପରେ ସୂଚନା ଜାଣିବା। ଅନ୍ୟ ଏକ ଏଠି ସୂଚନା ହେଲା, DOs, ADOs, BO, ABO, BRC, CRC will visit all the schools before reopening and ensure that the school premise not have been cleaned, classroom including bench, desk have been sanitized thoroughly. ଆପଣଙ୍କର ବିଦ୍ୟାଳୟ ଖୋଲିବା ପୂର୍ବରୁ ସମସ୍ତ ବିଦ୍ୟାଳୟକୁ ସମସ୍ତ ଶିକ୍ଷା ଅଧିକାରୀ, DO, ADO, BOs, ABOs, BRCC, CRC ସମସ୍ତେ ସମସ୍ତ ବିଦ୍ୟାଳୟକୁ ଇଣ୍ଡିଭିଜୁଆଲି ସେମାନେ ଯାଇ ତଦାରଖ କରିବେ। ବିଦ୍ୟାଳୟ ପରିବେଶ, ବିଦ୍ୟାଳୟ କ୍ଲାସରୁମ୍ କ୍ଲିନିଂ ଅଛି ନା ନାହିଁ, ସାନିଟାଇଜ୍ ହେଇଛି ନା ନାହିଁ, ପିଲାମାନଙ୍କ ପାଇଁ ଉପଯୋଗୀ ରହିବ କି ନାହିଁ, ତାହା ରିପୋର୍ଟ ପ୍ରଦାନ କରିବେ। ତେଣୁ ଏଥିପ୍ରତି ସମସ୍ତ ବିଦ୍ୟାଳୟ ହେଡ଼ମାଷ୍ଟର, ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଗୁରୁ ଦାୟିତ୍ୱ ନେବାକୁ ପଡ଼ିବ। Odisha school reopening plan 2021-22 for class 1 to 5th. ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ ଯେଉଁ ବିଦ୍ୟାଳୟ ଖୋଲିବାକୁ ଯାଉଛି, ପୁନର୍ବାର ଖୋଲିବାକୁ ଯାଉଛି, ସେଥିପାଇଁ ଏକ ଗାଇଡ଼ଲାଇନ୍ ରହିଛି ଏବଂ ପ୍ରସ୍ତୁତି ଖସଡ଼ା ପ୍ରସ୍ତୁତି କରାଯାଇଛି। ଦେଖନ୍ତୁ, ଓଭରଅଲ୍ ଗାଇଡ଼ଲାଇନ୍ କ'ଣ ରହିଛି। Online distance learning shall continue the preferred mode by teaching and shall be encouraged. ଛାତ୍ରଛାତ୍ରୀଙ୍କ ଇଚ୍ଛା ଅନୁସାରେ ଅନଲାଇନ୍ ଏବଂ ଡିଷ୍ଟାନ୍ସ ଲର୍ଣ୍ଣିଂ ଆପଣ ଦେବାକୁ ପଡ଼ିବ। ସେକେଣ୍ଡ ଆସିଲା, where schools are conducting online class and some students prefer to attend online class rather than physically attend school, they may be permitted to do. କୌଣସି ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଫିଜିକାଲି ଭାବେ ଆସିବାକୁ ଚାହୁଁନାହାନ୍ତି, ତେବେ ଆପଣ ତାକୁ ବାଧ୍ୟତା କରିବେ ନାହିଁ। Online and classroom learning will go in tandem with each other and should continue to set timelines. ଆପଣମାନେ ବିଦ୍ୟାଳୟ ସ୍ତରରେ ଏକ ଟାଇମଲାଇନ୍ ପ୍ରସ୍ତୁତ କରିବେ। ଯେଉଁମାନେ ଅଫଲାଇନ୍ ଟିଚିଂ ନେବାକୁ ଚାହୁଁଛନ୍ତି ଏବଂ ଯେଉଁମାନେ ଅନଲାଇନ୍ ଟିଚିଂ ନେବାକୁ ଚାହୁଁଛନ୍ତି, ସେଥିପାଇଁ ଏକ ମାର୍ଗଦର୍ଶିକା, ସମୟ ମାର୍ଗଦର୍ଶିକା ଆପଣ ପ୍ରସ୍ତୁତ କରିବାକୁ ପଡ଼ିବ। ଆପଣଙ୍କ ପରବର୍ତ୍ତୀ ରହିଲା, students may attend schools institution in consultation with their parents and guardians. Attendance must not be enforced. କୌଣସି ଛାତ୍ରଛାତ୍ରୀଙ୍କୁ ବା କୌଣସି ଅଭିଭାବକଙ୍କୁ ନିଜ ପିତାଙ୍କୁ ବା ଉପସ୍ଥାନ କରାଇବା ପାଇଁ ବାଧ୍ୟତା କରିବେ ନାହିଁ ଏବଂ ବିଦ୍ୟାଳୟ ଖୋଲିବା ପୂର୍ବରୁ ଅଭିଭାବକମାନଙ୍କ ମତାମତ ନେବାକୁ ବାଧ୍ୟ। ଏହି ଓଭରଅଲ୍ ଗାଇଡ଼ଲାଇନ୍ର ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, the district collector will have that final authority to take decision in the regard to the time and method of school reopening in all the school in the district. ଯଦି ଜିଲ୍ଲାର ଜିଲ୍ଲାପାଳ ଚାହିଁବେ, ସେହି ଜିଲ୍ଲା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ବା ଏକ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ବି ପ୍ରସ୍ତୁତ କରିପାରିବେ। All the DOs, ADOs, BO, ABO and CRCs will visit all the schools before the reopening school. Next ଆସିଲା ଆପଣଙ୍କର standard operating procedure SOP for health, hygiene and other safety protocols before opening of school. ପିଲାମାନଙ୍କର ସ୍ୱାସ୍ଥ୍ୟ ଗୁଣବତ୍ତା ପାଇଁ ଏକ SOP ଜାରି ରହିଛି, ସେକୁ ମାନିବାକୁ ସମସ୍ତ ବିଦ୍ୟାଳୟ କର୍ତ୍ତୃପକ୍ଷ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ମାନିବାକୁ ପଡ଼ିବ। ଚାଲନ୍ତୁ, ଏହି SOPକୁ ଆମେ କେବଳ ସଂକ୍ଷେପରେ ହେଡ଼ଲାଇନ୍ସରେ ଆମେ ପଢ଼ିନେବା। ପ୍ରଥମ ହେଲା, ଯେଉଁ ଏରିଆ କଣ୍ଟେନମେଣ୍ଟ ଜୋନ୍ ଅଛି ସେଠାରେ ପ୍ରାଥମିକ ବିଦ୍ୟାଳୟ ଖୋଲିବ ନାହିଁ, କେବଳ ଆଉଟ୍ ଅଫ୍ କଣ୍ଟେନମେଣ୍ଟ ଜୋନ୍ ହିଁ ଖୋଲିବ। ଆପଣଙ୍କର ବିଦ୍ୟାଳୟ ଖୋଲିବା ପୂର୍ବରୁ ଆପଣଙ୍କର କ୍ଲାସରୁମ୍, ଫର୍ଣ୍ଣିଚର, ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଏବଂ ଲାବୋରେଟୋରୀ, ଲାଇବ୍ରେରୀ ସବୁକିଛି ଆପଣମାନଙ୍କୁ ସାନିଟାଇଜ୍ କରିବାକୁ ପଡ଼ିବ ଏବଂ air flow in the indoor space is ensured. ସମସ୍ତ କୋଠରୀରେ ବାୟୁ ଚଳାଚଳ, ଆଲୋକ ଚଳାଚଳ ଠିକ୍ ଭାବେ ଏନସୁଏର୍ କରିବାକୁ ବାଧ୍ୟତା। ସମସ୍ତ ବିଦ୍ୟାଳୟରେ ensure working hand washing facility in the school. ସମସ୍ତ ବିଦ୍ୟାଳୟରେ ହ୍ୟାଣ୍ଡ ୱାସିଂ ଫ୍ୟାସିଲିଟି ରହିବା ନିହାତି ଆବଶ୍ୟକ ଏବଂ ସମସ୍ତ ବିଦ୍ୟାଳୟରେ ପିଲାମାନଙ୍କର ଟେମ୍ପରେଚର ମାପିବା ପାଇଁ ଯେଉଁ ଥର୍ମୋମିଟର ଆପଣଙ୍କର ଆଗରୁ ଗାଇଡ଼ଲାଇନ୍ ବି ରହିଛି ଏବଂ ଫଣ୍ଡ ବି ଯୋଗାଇ ଦିଆଯାଇଛି, ସମସ୍ତ ବିଦ୍ୟାଳୟରେ ତାହାକୁ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। Sanitization of school transport before the start playing must be ensured. ଆଉ ସମସ୍ତ ବିଦ୍ୟାଳୟ ସାନିଟାଇଜେସନ୍ କରିବେ ଏବଂ ସେଥିପାଇଁ ଦୃଷ୍ଟି ଦେବାକୁ ବାଧ୍ୟତା ରହିଛି। Guidelines issued by the department public places should be referred to suitable follow up. ପୂର୍ବରୁ ଯେପରି ଥିଲା ଆପଣଙ୍କର 6 ଫିଟ୍ ଡିଷ୍ଟାନ୍ସ, 6 ଫୁଟ ଦୂରତା ବ୍ୟବଧାନକୁ ବଜାୟ ରଖିବେ। Physical ଆଉ social distancing should be also maintained. ଆପଣ ସୋସିଆଲ ଡିଷ୍ଟାନ୍ସ ନିହାତି ଆବଶ୍ୟକ। If the school has sufficient space, temporary space or outdoor space can be utilized for conducting classes. ଏବଂ ଏଠି ତୃତୀୟ ନମ୍ବରରେ ଗୋଟେ ଗାଇଡ଼ଲାଇନ୍ ରହିଛି, ଆପଣଙ୍କ ବିଦ୍ୟାଳୟରେ ଯଦି ପର୍ଯ୍ୟାପ୍ତ ପରିମାଣର ଖୋଲା ଜାଗା ରହିଛି, ପାଗ ଆପଣଙ୍କର ପାଣିପାଗ ଦୃଷ୍ଟିରୁ ଆପଣଙ୍କ କ୍ଲାଇମେଟ୍କୁ ଆଖି ଆଗରେ ରଖି ଆପଣ ପିଲାମାନଙ୍କୁ ବାହାରେ ବି ବସାଇ ପାରିବେ। Wearing mask must all time and all places inside the school. ଏବଂ ସମସ୍ତଙ୍କୁ ଏନସିଓର କରିବାକୁ ପଡ଼ିବ ସମସ୍ତେ ଯେପରି ସ୍କୁଲ ଭିତରେ ପ୍ରବେଶ ଏବଂ ପ୍ରସ୍ଥାନ ପର୍ଯ୍ୟନ୍ତ ସମସ୍ତେ ମାସ୍କ ପରିଧାନ କରିଥିବେ। ଏବଂ ପ୍ରତ୍ୟେକ ବିଦ୍ୟାଳୟରେ must be adequate soap and running water in all washrooms, toilets and hand sanitizers, etc. Any staff entrusted with cleaning and sweeping duties must be informed and trained about the cleaning process as well as general norms, waste management and disposal. ପ୍ରତ୍ୟେକ ବିଦ୍ୟାଳୟର ଜଣେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଏଥିପ୍ରତି ଗୁରୁତ୍ୱ ବି ଦେବାକୁ ପଡ଼ିବ ଏବଂ ପ୍ରଧାନ ଶିକ୍ଷକକୁ ବି ଏଥି ସମସ୍ତ ଦାୟିତ୍ୱ ବହନ କରିବାକୁ। ନେକ୍ସଟ ଆସିଲା, the school should display state helpline number and also numbers of local health authorities. ଆପଣଙ୍କ ବିଦ୍ୟାଳୟରେ ଷ୍ଟେଟ୍ ହେଲ୍ପଲାଇନ୍ ନମ୍ବର ରଖିବାକୁ ପଡ଼ିବ ଏବଂ ଆପଣଙ୍କର ଲୋକାଲ୍ ହେଲ୍ଥ, ଯେଉଁଟାକି ପ୍ରାଇମେରୀ ହେଲ୍ଥ ସେଣ୍ଟର ହେଉ, ମୋବାଇଲ ନମ୍ବରକୁ ଆପଣଙ୍କୁ ଡିସପ୍ଲେ କରିବାକୁ ପଡ଼ିବ। Teacher, students, employee to contact in case of any emergency. Other posters related to the